କାନପୁର ବୃହତ ଜଳସେଚନ ପ୍ରକଳ୍ପଠାରେ ଏକ ଏକ୍ସକାଭେଟର କାର୍ଯ୍ୟରତ ଥିବା ଅବସ୍ଥାରେ ହଠାତ୍ ମେସିନ୍ଟି ଗୋଟିଏ ସାଇଡ଼କୁ ଓଲଟି ପଡ଼ିଯାଇଥିଲା, ଯାହାଫଳରେ ସେହି ମେସିନ୍ ଅପରେଟିଂ କରୁଥିବା ଭାଇ ହେମବ୍ରତ ମହାନ୍ତଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ବାବା ବିଶ୍ଵକର୍ମା ଅପରେଟର ସଂଘର ଭାଇ ଏ ସମ୍ପର୍କରେ ଖବର ପାଇ ସଙ୍ଗେ ସଙ୍ଗେ ତାଙ୍କ ଘର ଲୋକଙ୍କୁ ସୂଚନା ଦେଇଥିଲେ। କିଛି ଦିନ ପୂର୍ବେ ସେ ସାଧାରଣ ସୁସ୍ଥ ଅନୁଭୂତି ହେବାରୁ ତାଙ୍କୁ ତାଙ୍କ ପରିବାର ଲୋକେ ଘରକୁ ନେଇଯାଇଥିଲେ। ବାବା ବିଶ୍ଵକର୍ମା ଅପରେଟର ସଂଘ ତରଫରୁ ଆଜି ତାଙ୍କ ସହିତ ସାକ୍ଷାତ କରାଯାଇଥିଲା। ସେହି ସାକ୍ଷାତକାର କିଛି ଅଂଶ।
ଆଜ୍ଞା, ଏଇନା ତ ରିଲାକ୍ସ ଲାଗୁଛି ତ?
ହଁ, ରିଲାକ୍ସ।
ଏଇନା କିଛି ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ ତ?
ନା।
ଆଚ୍ଛା, ମାଲିକ ସହିତ କଣ୍ଟାକ୍ଟ ହେଇଥିଲା?
ମାଲିକ ସବୁ ଦେବି
ରଜନୀ କିଛି
ସବୁ ଖର୍ଚ୍ଚ ଫର୍ଚ୍ଚ ଦେବି କହିଲା। ମାଲିକ କେଉଁ କମ୍ପାନୀ ଚଳୁଥିଲେ, କେଉଁ ଗାଡ଼ି?
GPL, Guru Maharaj Engincon Private Limited.
Barbil.
ହଁ।
ମାଲିକ ବଡ଼ବିଲ?
ବଡ଼ବିଲ ନାହିଁ।
କୋଉଠି?
ଭୁବନେଶ୍ୱର।
ଭୁବନେଶ୍ୱର।
ଆଜ୍ଞା।
ଆଚ୍ଛା, ମାଲିକ ନିଜେ ଆସିଥିଲା ଭେଟ କରିବା ପାଇଁ?
ମାଲିକ ତ ସେ ଆସେନି କେବେ।
ତା ସୁପରଭାଇଜର ପଠେଇଥିଲା?
ତାଙ୍କ ଇନଚାର୍ଜ ଫିନଚାର୍ଜ।
ଇନଚାର୍ଜ।
ଆଜ୍ଞା।
ଆଉ ତା ଖର୍ଚ୍ଚ ପାଣି ଦେବି କହିଲା?
ହଁ, ଖର୍ଚ୍ଚ ପାଣି।
ଆଉ କି କହିବ?
ତାପରେ ଡ୍ୟୁଟି ଫ୍ୟୁଟି କିଛି କଥା ହେଇନି?
ଡ୍ୟୁଟି କଥା କିଛି କଥା ହେଇନି।
ନାହିଁ।
ଦେହ ଭଲ ହେଲା ପରେ।
ଏଇନା କିଛି ସେମିତି ପ୍ରୋବ୍ଲେମ୍ ନାହିଁ ନା କିଛି?
ନା, ଏବେ ତ କିଛି ପ୍ରୋବ୍ଲେମ୍ ନାହିଁ ଜଣାପଡ଼ିବ।
କଥା ଫଥା ହେଉଛି କି ନା?
ନା।
ଯଦି ଇନକେସ୍ କିଛି ହେଲା, କୌଣସି ବି ନମ୍ବରରେ କଲ୍ କରି ତୁମେ କହିପାର।
ଆଜ୍ଞା। ଆଜ୍ଞା।
ସଂଘ ପିଲା ଯେତିକି ଆସିକି ତୁମର ପାଖରେ ଠିଆ ହେଲେ, ତୁମକେ କେମିତି ଲାଗିଲା ତାର ବିଷୟରେ ଟିକେ କୁହ।
କେମିତି ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା ଭାଇ। ଆମ ସଂଘ ଯୋଉ ଇଏ କରିଛନ୍ତି, ବହୁତ ଭଲ ଲାଗିଲା।
ସେଠି ପହଞ୍ଚିଥିଲା ସଂଘ ପିଲା? ପହଞ୍ଚିଥିଲେ?
ହଁ, ଯୋଉଟା ପିଲା ଆସିଥିଲେ।
ଯୋଉଟା ପିଲା ଆସିଥିଲେ।
ଆଜ୍ଞା।
ଯାଉ।
ସଂଘରୁ ତାହେଲେ ଖବର ପାଇକି ଘରକୁ ପହଞ୍ଚିଥିଲା ନା କେମିତି?
ହଁ।
ସଂଘରୁ ତ।
ବ୍ରତ ମହାନ୍ତ, ଆମ ଘର କୁଲେଇଥିଲା।
ଗରମସାଣୀ।
ଏଇଠି ମୁଁ କାମ କରୁଥିଲି ବାସୁଦେବପୁର ଡ୍ୟାମରେ, ସେଇଠି ଆକ୍ସିଡେଣ୍ଟ ଏମିତି ପଲଟିକି ହେଇଛି ଆଉ।
କେମିତି କରି ପଲଟିଲା?
ୱାନ୍ ସାଇଡ଼୍ ଲୁଜ୍ ମାଟି ଥିଲା, ଟାଣିଦେଲା ଆଉ ଖାଲି କେବିନଟା ଶୋଇଛି।
ଖାଲି ଶୋଇଯାଇଛି।
ଡବଲ ନାହିଁ, ଶୋଇଛି ଖାଲି।
ସାଙ୍ଗେ ସାଙ୍ଗେ ତୁମର ଇଏ କଲେ ତ?
ସାଙ୍ଗେ। ହଁ, ସାଙ୍ଗେ ସାଙ୍ଗେ ବାହାରିଲେ।
ଯଦି ଇନକେସ୍ କିଛି ହେଲା ବି, ଯଦି ବଥା ହେଲା, ପେନ୍ ହେଲା କି ମାନେ ମୁଣ୍ଡ ବିନ୍ଧିଲା କି ହେଲା, ସାଙ୍ଗେ ସାଙ୍ଗେ ଜଣେଇବ ଭାଇ। ଆମେ ସଂଘ ପିଲା ଯେମିତି ଆସି ପହଞ୍ଚିବୁ। କେହି ନହେଲେ ବି ଆମେ ତ ଜାଣିଛୁ, ଆମେ ଏଠିକାର ପିଲା, ଆମେ ଆସି ପହଞ୍ଚିବୁ। କିଛି ନହେଲେ ବି ଆମେ ତ ମେଡ଼ିକାଲ ନେଇକି ଯାଇପାରିବୁ। ବାସ୍, ସେତିକି ହିଁ ଆମର ଇଏ ସହଯୋଗ, ସାହାଯ୍ୟ ସହଯୋଗ।
ସଂଘରୁ ମୁଁ ଖବର ପାଇଥିଲି, ସେ ସଂଘ ସବୁ ପିଲା ଗୁଡ଼ା ସାହାଯ୍ୟ କରି ପୁରା ଟୋଟାଲ ସାହାଯ୍ୟ କରିଛନ୍ତି। ସବୁ ଆସିଥିଲେ, ବୁଝାବୁଝି ଟୋଟାଲ, ମାନେ ଟୋଟାଲ ବୁଝିଛନ୍ତି।
ଘର ପହଞ୍ଚିବା ସାରି ସେମାନେ ସବୁ ଦାୟିତ୍ୱ ନେଇଥିଲେ।
ଆଜ୍ଞା।
ଆମେ ଆସିକି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ।
ଭଲ ଲାଗୁଛି।
ଆଜ୍ଞା।
ଭାଇ, କେତେବେଳେ ଭାବ ନାହିଁ କି ମୁଁ ଏକୁଟିଆ ଅଛି ବୋଲି।
ସଂଘ ଏମିତି
ସଂଘ ଯେତେ ପର୍ଯ୍ୟନ୍ତ ଅଛି, କେବେ ଭାବ ନାହିଁ କି ଏକୁଟିଆ ଅଛି ବୋଲି। ଆମେ ସବୁବେଳେ ସାଙ୍ଗରେ ଅଛୁ। ଆଜି ମୋ ତୁମର ହେଲା, କାଲି ମୋର ହବ, କାଲି ଆଉ କାହାର ହେଇପାରେ।
ଛାଡ଼ିଛନ୍ତି।
ହେଲେ
ହଁ ଆଜ୍ଞା, ଲେଖିକରି ଗୋଟେ ଛାଡ଼ିଛନ୍ତି।
ଯାହା ବି ହଉ, ହେଲେ କେହି ଭାବ ନାହିଁ କି ମୁଁ ଏକୁଟିଆ ଅଛି, ମୋତେ କିଏ ନେବ, କିଏ ଆଣିବ, କିଏ ମୋତେ କିଏ ଟ୍ରିଟମେଣ୍ଟ କରିବ, କେବେ ଭାବ ନାହିଁ। ସବୁବେଳେ ଭାବ କି ମୋର ସାଙ୍ଗରେ ମୋର ପାଞ୍ଚଟା ଭାଇ ଅଛନ୍ତି।
ଆଉ ସବୁ ଭାଇ ଠିକ୍ ଠାକ୍ ଅଛି?
ହଁ, ଠିକ୍ ଠାକ୍ ଅଛି, ଠିକ୍ ଠାକ୍। ଅସୁବିଧା ହେଲେ ଜଣେଇବି।
ସେ ଗ୍ରୁପ୍ ମାଧ୍ୟମରେ ଜଣେଇଦେବ ଯାହା କିଛି ହେଲେ। ତ ପାଖରେ ଯିଏ ଅଛନ୍ତି କଲ୍
ଗ୍ରୁପ ମାଧ୍ୟମରେ ବି ଜଣେଇ ପାର, ନଚେତ୍ ପର୍ସନାଲ ନମ୍ବରରେ ବି ଜଣେଇ ପାର ତୁମେ।
ପର୍ସନାଲ
ଯଦି କୌଣସି ପ୍ରୋବ୍ଲେମ ହେଲା, ଭାଇ ଏମିତି
ନାଇଁ ନା, ଏଇନା ତ ମୋବାଇଲ ନାହିଁ ନା, ଏଇନା ପର୍ସନାଲ ନମ୍ବରରେ ନି କାହାରିକୁ ଜଣେଇଦେବ। କୌଣସି ଗ୍ରୁପର ଯିଏ ବି ମେମ୍ବର ଅଛନ୍ତି, ଯାହାକୁ ହେଲେ ଜଣେଇଦେଲେ ବି ହେବ।
କାହାରିକୁ ବି ଜଣେଇ ପାର। କେହି ନହେଲେ ମୁଁ ଅଛି, ଗୋରୁମହିଷାଣୀ ଇଏରେ ମୁଁ ଅଛି, ମୋତେ ଜଣେଇ ଦେଇପାର।
ଠିକ୍ ଅଛି।
ହଁ।
ସଂଘବାଲା ବାବୁ ଆସିଥିଲେ।
ଏଇ ତ ସଂଘବାଲା ବାବୁ ଆସିଥିଲେ, ସଂଘବାଲା ଆଣିଛନ୍ତି।
ସବୁ ଟ୍ରିଟମେଣ୍ଟ ଠିକ୍।
ଟ୍ରିଟମେଣ୍ଟ ଠିକ୍?
ଟ୍ରିଟମେଣ୍ଟ କରୁଛି, ହଁ।
ଠିକ୍ ଠାକ୍ ସବୁ ଅଛି ବୋଲି କହୁଛ?
ହଁ, ଠିକ୍ ଠାକ୍ ସବୁ ଅଛି। ପିଲା ଆସିଛନ୍ତି।
ହଉ, ଠିକ୍ ଅଛି, ସେତିକି।